ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଉ ଆମ ନିକଟରେ ଅଛନ୍ତି ଶ୍ରୀମୟୀ ଅପା, ତାଙ୍କୁ ସାଂସଦ ଭାବେ ଆଗାମୀ ଯୋଉ ନିର୍ବାଚନ ହେବ ସେଥିରେ ପ୍ରାର୍ଥୀ କରିବେ। ତେଣୁକରି ଆମେମାନେ ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ କରିକି।
ଶରତ ବାବୁ, ଆମର ସମିତି ସଭ୍ୟ ଏବଂ ବିଭିନ୍ନ ପଦବୀରେ ନିର୍ବାଚିତ ହୋଇଥିବା ପ୍ରତିନିଧି, ବିଜୁ ପରିବାରର ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେବେଠାରୁ ଶାସନ ଭାର ଗ୍ରହଣ କରିଛନ୍ତି, ସେବେଠାରୁ ଓଡ଼ିଶା ବିକାଶ ପଥରେ ଖାଇବାକୁ ଦେଇ ନପାରି ତା ଶିଶୁକୁ ବିକ୍ରି କରିଦଉଥିଲା। ଆଜି ସେଇ ରାଜ୍ୟ ଓଡ଼ିଶାର ମା ମିଶନ ଶକ୍ତିରେ ସାମିଲ ହୋଇ ନିଜେ ସଶକ୍ତ ହେଇପାରିଛି, ପରିବାର ଚଳେଇ ପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କର କେମିତି ରାଜନୈତିକ ବିକାଶ ହଉ, ସାମାଜିକ ବିକାଶ ହଉ, ଅର୍ଥନୈତିକ ବିକାଶ ହଉ, ସେ ଦିଗରେ ସବୁବେଳେ ସେ କାମ କରି ଆସିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ଥିଲା ଏମିତି ମା ମାନେ ଆସିକିରି ଆମ ସହିତ ସାମିଲ ହେଇପାରୁନଥିଲେ, କିନ୍ତୁ ଆଜି ସେମାନେ ଯଦି ବାହାରକୁ ବାହାରିଛନ୍ତି, ବିକାଶ ଧାରାରେ ସାମିଲ ହେଇଛନ୍ତି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ବହୁତ ରହିଛି। ଏବଂ ଆମର ଯୋଉ ଯୁବକ ବନ୍ଧୁମାନେ ବାଇକ୍ ରାଲି କରିକିରି ବେଣାପଞ୍ଜୁରୀ ପଞ୍ଚାୟତ ଅଫିସକୁ ଆଜି ଆଣିକି ଆମକୁ ଏଇଠି ପହଞ୍ଚେଇଛନ୍ତି, ବହୁତ ଭଲ ଲାଗିଲା। ସେଇ ଯୋଉ ଉତ୍ସାହ, ସେଇ ଯୋଉ ଜୋଶ ଲାଗିଲା ଯେମିତି ବ୍ଲଡ କାଟିଦବା, ଯଦି ଆମେ ହାତ କାଟିଦବା, ବ୍ଲଡରେ ବିଜେଡି ପଜିଟିଭ ରକ୍ତ ବାହାରିବ। ବ୍ଲଡରେ ଯେମିତି ଯୁବକ ବନ୍ଧୁ ମାନଙ୍କର ବିଜେଡି ପଜିଟିଭ ରକ୍ତ ବାହାରିବ, ସେଇଭଳିଆ ଲାଗିଲା ତାଙ୍କ ଜୋଶ। ସେଇ ଜୋଶ ନିଶ୍ଚିତ ଭାବରେ ଆମ ପାଇଁ ଉତ୍ସାହଜନକ ଏବଂ ଏଇ ଉତ୍ସାହ 2024ର ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହବ। ଏବଂ ଆମେ ଯେମିତି ଜାଣିଛୁ, ଗୋଟିଏ ରଥର ଦୁଇଟା ଚକ ଥାଏ। ଗୋଟେ ଚକ ଯଦି ଠିକ ନଥିବ, ରଥ ଠିକ ଚାଲିପାରେ କି? ଚାଲିପାରିବନି। ଠିକ ସେହିଭଳି ଆପଣଙ୍କର ଉନ୍ନତି ପାଇଁକି ଏଇ ଅଞ୍ଚଳରେ ଏମପି ଏବଂ ଏମଏଲଏ ଦୁଇଟି ରଥର ଚକ ଭଳି ଆଗକୁ ବିକାଶର ରଥକୁ ନେବେ। ସେଇଥିପାଇଁ ଆଗାମୀ ସାଧାରଣ ନିର୍ବାଚନରେ ଆପଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାର୍ଥୀ ରହିବେ, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଗୋଟିଏ ରେକର୍ଡ ସୃଷ୍ଟି କରିବେ। ଏବଂ ମୁଁ ଯେତେବେଳେ ପଞ୍ଚାୟତ ବୁଲିଲି, ଦେଖିଲି ଆମେ କେତେଟା ଜାଗାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟରେ ମଧ୍ୟ ଆମେ ନଡିଆ ଭାଙ୍ଗିକି ଆସିଲୁ। 50 ଲକ୍ଷ ଟଙ୍କା ଆଜ୍ଞା ଆପଣଙ୍କୁ 15 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଣାପଞ୍ଜୁରୀ ପଞ୍ଚାୟତକୁ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଉଚିତ ନ୍ୟାୟ କରନ୍ତି। ଯୋଉଠି ମନ୍ଦିରକୁ ବି ଦିଆଯାଇଛି ପଇସା, ଯାଇଛି ପଇସା। ଆଉ ସବୁଠାରୁ ବଡ କଥା ହେଲା, ଏଇ ପଞ୍ଚାୟତରେ ଦୁଇଟି ଗାଁ ଯୋଉଟା କି ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା, ମାନେ ନଈର ସେପଟରେ ଥିଲା, ଆଜି ତା ପାଇଁ 16 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରିଜ ତିଆରି କରିବା ପାଇଁ କି ଦେଇଛନ୍ତି। ଏଇ ସବୁ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରନ୍ତି। ଏବଂ ଆମେ ଦେଖିଥିଲୁ, ଶୁଣିଛୁ ଯେ ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ଅଳ୍ପ ଅଳ୍ପ ବାଲି ଦେଇକି ତାଙ୍କୁ ସାହାଯ୍ୟ କରିଥିଲା, ଠିକ ସେହିଭଳି ଆଜି ବିଜୁ ଜନତା ଦଳ 26 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସେଇଥିରେ ଆମେ ସମସ୍ତେ ଗୋଟିଏ ଗୁଣ୍ଡୁଚି ମୂଷା ଭଳି ଅଳ୍ପ ଅଳ୍ପ କଣ୍ଟ୍ରିବ୍ୟୁଟ କରିଛେ। ଏବଂ ବିଜୁ ଜନତା ଦଳ ଆଜି ଲୋକମାନଙ୍କ ପାଇଁ ଗୋଟିଏ ଦଳ ହେଇକିରି ନାହିଁ, ଗୋଟେ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଲୋକେ ଭାବୁଛନ୍ତି ଯେ ଯଦି ଆମ ଅଞ୍ଚଳରେ ବିକାଶ ହେଇପାରିବ, କେବଳ ନବୀନ ବାବୁଙ୍କ ଦ୍ଵାରା ହେଇପାରିବ ଏବଂ ତାଙ୍କ ପ୍ରତିନିଧିଙ୍କ ଦ୍ଵାରା ହେଇପାରିବ। ମତେ ଖୁସି ଲାଗିଲା, ଏତେ ସଂଖ୍ୟାରେ ମା ମାନେ ନିଶ୍ଚିତ ଭାବରେ ଖାଇବା ପିଇବା ସାରିକିରି ମାନେ ଘରେ ଏବେ ରେଷ୍ଟ ନବାର ସମୟ, କିନ୍ତୁ ରେଷ୍ଟ ନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭଲ ପାଆନ୍ତି ବୋଲି ଆମ ମାନଙ୍କ ପାଇଁ ଆଜି ଏଠିକୁ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଦେବି। ଏବଂ ଟଙ୍କା ଇଣ୍ଟେରିୟର ଡେଭଲପମେଣ୍ଟ ପାଇଁ କି ମସଜିଦର ଦିଆଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏଇ ଭାଇଚାରା ଏଇ ପଞ୍ଚାୟତରେ ଅଛି, ସେଇଟା ମତେ ଫିଲ୍ ହଉଛି। ଯେମିତି ଆମେ ଜାଣିଛୁ, ଗୋଟେ କାଠିକୁ ଆପଣ ଯଦି କାହାକୁ ଦିଆଯିବ, ଭାଙ୍ଗିଦବ। ଯଦି ପାଞ୍ଚ ଛଅଟା କାଠିକୁ ଆମେ ଗୋଟିଏ ସୂତାରେ ବାନ୍ଧି ଦେଇକି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, କେହି ବି ଚେଷ୍ଟା ମାନେ ହେଇପାରିବ ନାହିଁ। ଠିକ ସେଇଭଳିଆ ଭାଇଚାରା ଆପଣ ମାନେ ନିଜ ନିଜ ଭିତରେ ଗୁନ୍ଥି ହେଇକି ଅଛନ୍ତି। ନିଜ ନିଜ ଭିତରେ ଏତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ଏଠି ଜଣା ପଡୁନାହିଁ କିଏ କୋଉ ଜାତିର, କୋଉ ଧର୍ମର, କୋଉ ବର୍ଣ୍ଣର। ସେଇ ଏକତାଟା ଆପଣଙ୍କ ଭିତରେ ସବୁବେଳେ ରହୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ, କାହିଁକି ନା ଆମେ ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛୁ। 6 ନମ୍ବର ଥର, ଷଷ୍ଠ ଥର ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଠାରୁ ଆହୁରି ଗୋଟିଏ ବଡ ରେକର୍ଡ କରିବେ।
ନବୀନ ବାବୁ ଆଉ 8 ମାସ ଭିତରେ ଭାରତ ବର୍ଷରେ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଗୋଟିଏ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଏବଂ ବେଣାପଞ୍ଜୁରୀ ପଞ୍ଚାୟତ ଯିଏକି ଆଜି ମତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣମାନଙ୍କୁ କଥା ଦଉଛି, ନିଶ୍ଚିନ୍ତ ଭାବରେ ଆପଣ ମତେ ଭଉଣୀ ଭାବନ୍ତୁ, ଝିଅ ଭାବନ୍ତୁ, ଭତିଜି ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, ମୋ ସହିତ ଆପଣମାନେ ରୁହନ୍ତୁ। ଆପଣଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସବୁଦିନ ପାଇଁ ରହିବି। ବନ୍ଦେ ଉତ୍କଳ ଜନନୀ। ଆଉ ସବୁଠାରୁ ବଡ କଥା, ଗୋଟିଏ କଥା ମୁଁ ଛାଡିଗଲି। ଆମେ କୋଉଠି ଯିବା, କଣ କରିବା, ଏଟା ତ ଈଶ୍ୱର ନିର୍ଦ୍ଧାରିତ କରିଥାନ୍ତି। ସବୁ ମାନେ ସ୍କ୍ରିପ୍ଟରେ ଆମର ଠାକୁର ଲେଖି ଦେଇଥାନ୍ତି ଯେ ଆଜି ଏ ଲୋକଟି ଏଇଆ କରିବ, ଏଇଆ ନ କରିବ। ଏଇଟା ହଉଛି ଆମର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ। କିନ୍ତୁ କୌଣସି କାମ ହବା ପାଇଁ ଜଣଙ୍କର ମାଧ୍ୟମ ଦରକାର। ମାନେ ଆଜି ଏଠିକୁ ଆସିବା ପାଇଁ ଏଇଟା ଲେଖା ଥିଲା, ଠାକୁରଙ୍କର ନିର୍ଦ୍ଦେଶ ଥିଲା, କିନ୍ତୁ ଆଣିବା ଲୋକ ହଉଛନ୍ତି ମୋର ନନା। ତାଙ୍କୁ ବହୁତ ବହୁତ କୃତଜ୍ଞତା ମୁଁ ଜ୍ଞାପନ କରୁଛି ଏବଂ ତାଙ୍କ ପ୍ରତି ଏ ଅଞ୍ଚଳବାସୀଙ୍କର ବହୁତ ଶ୍ରଦ୍ଧା ସମ୍ମାନ ଦେଖିଲି। ଯୁବକ ଭାଇମାନେ, ଛାତ୍ର ଭାଇମାନେ ଏତେ ସୁନ୍ଦର ଭାବରେ ନନାଙ୍କୁ ଏଠିକୁ ପାଛୋଟି ଆଣୁଛନ୍ତି। ମତେ ଖୁସି ଲାଗୁଛି ଯେମିତି ଗୋଟିଏ ପଞ୍ଚାୟତକୁ ଆମେ ଆସିନୁ, ଗୋଟିଏ ପରିବାରକୁ ଆସିକି ପହଞ୍ଚିଛୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।